ଫେରିବା ମୂଳ ପ୍ରସଙ୍ଗକୁ, ମାନେ ମନ୍ତ୍ରୀଙ୍କ ମାଡ଼ ମନ୍ତବ୍ୟ ଚର୍ଚ୍ଚାକୁ। ପିସି କାରବାର ନେଇ ଯେତେବେଳେ ସାରା ରାଜ୍ୟରେ ଖୋଳତାଡ଼ ଜାରି ରହିଛି, ଯେତେବେଳେ ଭିଜିଲାନ୍ସ ଜଣଙ୍କ ପରେ ଜଣେ ସରକାରୀ କର୍ମଚାରୀଙ୍କୁ ବାନ୍ଧୁଛି, ସେତେବେଳେ ଏକ ସଭାରେ ଜଣେ ମନ୍ତ୍ରୀଙ୍କ ଏଭଳି ମାଡ଼ ମନ୍ତବ୍ୟ ଆମକୁ ଅଜବ ଲାଗୁଛି। କାହିଁକି ନା ବର୍ଷ ବର୍ଷ ଧରି ଚାଲି ଆସିଥିବା ସରକାରୀ ଯୋଜନାଗୁଡ଼ିକରେ ପିସି କାରବାର ହୋଇଆସୁଛି, ଯେଉଁଥିରେ କେବଳ ସରକାରୀ କର୍ମଚାରୀ ନୁହନ୍ତି, ନେତାଙ୍କ ସମ୍ପୃକ୍ତି ବି ପଦାକୁ ଆସିଛି। ସେତେବେଳେ କେବଳ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାକୁ କହି ମନ୍ତ୍ରୀ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଆସନ୍ତୁ ଉତ୍ତର ଖୋଜିବା।
ପିସି କାରବାରରେ ଖାଲି କ'ଣ ସରକାରୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି? ନେତା କ'ଣ ପିସି ଖାଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ବୋଧହୁଏ ଆପଣଙ୍କୁ ଏହି ଫୋନ୍ ଅଡ଼ିଓରୁ ହିଁ ମିଳିଯିବ, ଯେଉଁଥିରେ ଗୋଟେ ପଟେ ଅଛନ୍ତି ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆଉ ଗୋଟେ ପଟେ ଅଛନ୍ତି ଜଣେ ଜେଇ। ମାନେ ଏଠି ନେତା ସରକାରୀ ଅଫିସରଙ୍କୁ ଫୋନ୍ କରି ନିଜ ଲୋକଙ୍କୁ ୱାର୍କ ଅର୍ଡର ଦେବାକୁ ବାଧ୍ୟ କରୁଛନ୍ତି।
ଶୁଣ, ବ୍ଲକରେ ଚେୟାରମ୍ୟାନ ଯାହା କହୁଛି ସେ ଅନୁସାରେ କାମ କର, ଜମା ମନ ଇଚ୍ଛା କରନି।
ଚେୟାରମ୍ୟାନ ଜାଣିଛନ୍ତି, ଆପଣ ପଚାରିଦେ ମନୋଜ ସାର୍ଙ୍କୁ।
ତମେ ଭାବୁଛ କଣ ଜାଣିଛନ୍ତି? ତମକୁ ଶୁଣ, ସେଠି କଣ କଥା ହେଲା? ବିଜି ଭାଇନା ଥାଇକିରି କଣ ସେଠି ଫାଇନାଲ ହେଇଥିଲା?
ବିଜି ଭାଇନା ସାର୍, ବିଜି ଭାଇନାକୁ କିଏ ଗୋଟେ ବିଜି ଭାଇନା ପଥରଗଣ୍ଡ ନଟବରପୁର ଶାସନ ଲୋକ ହେଇପାରେ, ସିଏ ତ ଗଡିଆ ସାର୍ କୌଣସି ପିଆରଆଇ ମେମ୍ବର ନୁହଁ ନା ସାର୍।
ପିଆରଆଇ ମେମ୍ବର ନଥିଲେ କଣ ବାଚିଗଲା? କଣଟା ବାଚିଗଲା? ହଁ, ବେଶୀ କଥାବାର୍ତ୍ତା ଶୁଣ ମିଶ୍ର ବାବୁ, ତମକୁ ଯାହା କୁହା କରିବ ସେଠି, ତାପରେ କିଛି ଆଉ ଅସୁବିଧା ହେଲେ କହିବନି।
ଏଇ ଗୋଟିଏ ପ୍ରମାଣ ନୁହେଁ, ଖୋଦ୍ ସରକାରୀ ଦଳ ବିଧାୟକ ମଧ୍ୟ ପିସି କାରବାର ନେଇ ବାରମ୍ବାର ଅଭିଯୋଗ କରିଛନ୍ତି। ଦେଖନ୍ତୁ କିଛି ଦିନ ତଳେ କ'ଣ କହିଥିଲେ ଖଣ୍ଡପଡ଼ା ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ।
ବ୍ଲକରେ କୌଣସି ପ୍ରକାର ପିସି କାରବାର ହେବ ନାହିଁ, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ଖଣ୍ଡପଡ଼ା ବ୍ଲକ ପାଇଁ ପ୍ରଯୁଜ୍ୟ ଏବଂ ସେଠି ନିହାତି ଭାବରେ ଅନେକ କ୍ଷେତ୍ରରେ ଏଇ ଯେଉଁ ଦୁର୍ନୀତି ବିଗତ ଦିନରେ ଚାଲିଥିଲା ଏବଂ ବର୍ତ୍ତମାନ ବି ସେଇଭଳି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ ଅଫିସରମାନେ।
ବିରୋଧୀ ତ ବିରୋଧୀ, ସରକାରୀ ଦଳର ବିଧାୟକମାନେ ମଧ୍ୟ ବିଭିନ୍ନ ସମୟରେ ଏମିତି ମାଳ ମାଳ ଅଭିଯୋଗ କରିଛନ୍ତି। ଏମିତିରେ ପିସି କାରବାରରେ କେବଳ ସରକାରୀ କର୍ମଚାରୀ କି ଅଫିସର ନୁହନ୍ତି, ବରଂ ନେତାଙ୍କର ସମ୍ପୃକ୍ତି ବି ପଦାକୁ ଆସିଛି। ଏକଥାକୁ ଯେ କେହି ଜାଣିନାହାନ୍ତି ସେୟା ନୁହେଁ। ତଥାପି ନେତା ଏଥିରୁ ନିଜକୁ ମାଇନସ୍ କରିବାକୁ ଚାହୁଁଛନ୍ତି। କେବଳ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରି ନିଜେ ଝାଡ଼ିଝୁଡ଼ି ହୋଇ ବସିବା ଚକ୍କରରେ ରହିଛନ୍ତି।
ସୂର୍ଯ୍ୟନାରାୟଣ ପାତ୍ର ଏ କଥା କହିଛନ୍ତି ଦର୍ଶାଇବା ପାଇଁ ଯେ ଆମେମାନେ ପିସି କାରବାରରେ ନାହୁଁ, ଏଇ ବାର୍ତ୍ତା ଦେବାକୁ ଚାହିଁଛନ୍ତି। କିନ୍ତୁ ଏଥିରେ ଲୋକମାନେ କିଛି କେହି ପ୍ରଭାବିତ ହେବେନି। ଲୋକମାନେ ଜାଣିଛନ୍ତି ଯେକୌଣସି କାମ କରିବାକୁ ହେଲେ, ଯେଉଁ ସ୍ତରରେ କରିବାକୁ ହେଲେ ପିସି ଦେବାକୁ ପଡ଼ୁଛି। ଏବଂ ସବୁ ବିଭାଗରେ ତାଙ୍କ ନିଜ ଯେଉଁ ବିଭାଗ ସେ ଧରିଛନ୍ତି ବର୍ତ୍ତମାନ ସିଭିଲ୍ ସପ୍ଲାଏ, କ'ଣ ହେଉଛି ସେଠି ସିଭିଲ୍ ସପ୍ଲାଏରେ?
ଏକଥା କହିବା ପୂର୍ବରୁ ବୋଧହୁଏ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ବିଜୁବାବୁଙ୍କୁ ମନେ ପକାଇଛନ୍ତି। ଦିନେ ବିଜୁବାବୁ ବି କହିଥିଲେ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଡ଼ାଅ। ଯେଉଁମାନେ ବିଜୁଙ୍କ ସାଙ୍ଗରେ କାମ କରିଛନ୍ତି ଆଉ ନବୀନଙ୍କ ସାଙ୍ଗରେ ଗଲା 20 ବର୍ଷ ହେଲା ଅଛନ୍ତି, ସେଇମାନଙ୍କ ଭିତରୁ ଏବେ ହାତ ଗଣତି ନେତାଙ୍କ ପାଖରେ ବିଜୁବାବୁଙ୍କର ଆଦର୍ଶର କଥା ଆପେ ଆପେ ବାହାରି ଆସୁଛି। ସୂର୍ଯ୍ୟବାବୁଙ୍କୁ ଛାଡ଼ିଦେଲେ ମନ୍ତ୍ରୀ ଦାମବାବୁ ମଧ୍ୟ ଏମିତି ଅନେକ ସମୟରେ ବିଜୁଙ୍କ ଆଦର୍ଶର କଥା କହି ବାହାଦୁରୀ ନେବାକୁ ଚେଷ୍ଟା କରନ୍ତି।
ମର୍ଦ କାମ କରୁଛି, ମଜୁରୀ ଆଣୁଛି, ମଦ ଭାଟିରେ ମଦ ପିଇ ଦେଉଛି, ଘରକୁ ଆସି ଆମକୁ ବାଡ଼ଉଛି। ବିଜୁ ସେ ସ୍ତମ୍ଭୀଭୂତ ହେଇଗଲେ। ତାପରେ ଗମ୍ଭୀର ସ୍ୱରରେ କହିଲେ, ମା ମାନେ, ମୁଁ ବିଜୁ ପଟ୍ଟନାୟକ କହୁଛି, ମୋ ଉପରେ ଭରସା ରଖ, ଏଣିକି ମେଳି ବାନ୍ଧ, ସବୁ ମଦ ଭାଟି ବାଡ଼େଇକରି ଭାଙ୍ଗ, ଯେଉଁ ମର୍ଦ ମଦ ପିଇକରି ଘରକୁ ଆଉଛି ରାତିରେ ତାକୁ ଛାଞ୍ଚୁଟାରେ ବାଡ଼ାଅ।
ବିଜୁବାବୁ ଜଣେ ମହାନ ଜନନେତା ଥିଲେ, ଏଥିରେ କାହାରି କିଛି ସନ୍ଦେହ ନାହିଁ। ତାଙ୍କ ଆଦର୍ଶର କଥା କହି ଭାଷଣବାଜି କରିବା, ଉଦାହରଣ ପେଶ କରିବା, ଏସବୁ ଠିକ୍ ଅଛି। ହେଲେ ବର୍ତ୍ତମାନ ସମୟରେ ତାଙ୍କୁ କପି କରି କଥା କହିବା, ସଭାରେ ଖୋଲାଖୋଲି ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ଆହ୍ୱାନ ଦେବା କେତେ ଦୂର ଗ୍ରହଣଯୋଗ୍ୟ?
ବିଜୁବାବୁ କହିଥିଲେ, ବିଜୁବାବୁଙ୍କର ଟାୱାରିଂ ପର୍ସନାଲିଟି, ବିଜୁବାବୁ ଯାହା ମନ ତାହା କହୁଥିଲେ, ଯାହା କହିଯାଉଥିଲେ, ଲୋକେ ତାକୁ ଗ୍ରହଣ କରିଯାଉଥିଲେ। ଏମାନଙ୍କୁ ହଠାତ୍ ଲୋକେ ଗ୍ରହଣ କରିବେନି, ଏପରି କଥାଟାକୁ ଗ୍ରହଣ କରିବେ ନାହିଁ। ଏବଂ ଏଇଟା ମଧ୍ୟ ବଡ଼ ଦୁଃଖଦାୟକ ଘଟଣା। ଏଇଟା ଏପରି ଭାବରେ କୁହାଯାଏ ନାହିଁ। ଯଦି ରୋକିବାର ଅଛି, ଆଇନଗତ ଭାବରେ ନିଜକୁ ସଂଶୋଧନ କରିବା।
ସୂର୍ଯ୍ୟବାବୁଙ୍କ ମାଡ଼ ମନ୍ତବ୍ୟକୁ ନେଇ ଆମେ ତ ଏଇଆ କହିବୁ ଯେ ଯେତେବେଳେ ନେତା ନିଜକୁ ଭଦ୍ରଲୋକୀ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଏମିତି ଅଫିସରଙ୍କୁ ମାଡ଼ କଥା କହୁଛନ୍ତି। ଖାଲି କର୍ମଚାରୀ ପିସି ଖାଉଛନ୍ତି, ନେତା କ'ଣ ଖାଉନାହାନ୍ତି? ଏବେ ଯେତେବେଳେ ଭିଜିଲାନ୍ସ ପିସି କାରବାରରେ ସମ୍ପୃକ୍ତି ଅଭିଯୋଗରେ ଖାଲି ସରକାରୀ କର୍ମଚାରୀଙ୍କୁ ଧରୁଛି, ସେତେବେଳେ ଆମେ ତ କହିବୁ ପିସି ଖାଇଥିବା ନେତା ବି ଭିଜିଲାନ୍ସ ଫାଶକୁ ଆସିବା ଦରକାର। Bureau report, news 7।
ଗତ କିଛି ଦିନ ହେଲା ପରସେଣ୍ଟେଜ କାରବାରକୁ ନେଇ କଥା ବେଶୀ ଚାଲିଛି। ଏକଥା କୁହାଯାଉଛି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ତେଣୁ ରାଜ୍ୟରେ ପିସି କାରବାର ବନ୍ଦ ହଉ। ବିଳମ୍ବରେ ହେଲେ ବି ଏକଥାଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କଥା। ନବୀନ ବାବୁ ତାଙ୍କ ମନ୍ କି ବାତ୍ କହିଦେବା ପରେ ଭିଜିଲାନ୍ସ ପୁରା ଦମରେ ମାତି ଯାଇଛି। ଗୋଡ଼େଇ ଗୋଡ଼େଇ ଲାଞ୍ଚ ଖାଉଥିବା ଅଫିସରଙ୍କୁ ମାଡ଼ି ବସୁଛି। ଇଏ ଗୋଟେ ଭଲ ପରମ୍ପରାର ଶୁଭାରମ୍ଭ ବୋଲି କହିପାରିବା। ଆଉ ଏକଥା ବି ଚାହିଁବା ଯେ ଏହା ଆଗକୁ ବି ଜାରି ରହୁ। ଏତିକି ବେଳେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଲାଞ୍ଚୁଆ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା କଥା କହିଛନ୍ତି। କେତେ ଅନେଷ୍ଟଲି କଥା କହିଛନ୍ତି ସେ କଥାକୁ ଆମେ ଯିବାନି। ହେଲେ ଏସବୁ ଭିତରେ ଗୋଟେ କଥା ଆମ ମନକୁ ଆସୁଛି, ଆଉ ତାହା ହେଉଛି ପିସି କଣ କେବଳ କର୍ମଚାରୀ କି ଅଫିସର ଖାଉଛନ୍ତି? ଏହି ପିସିରେ ଯେ ନେତାଙ୍କର ଭାଗ ଅଛି ସେ କଥା 4 କୋଟି ଓଡ଼ିଆ ଯେତେବେଳେ ଜାଣିପାରୁଛନ୍ତି, ସେତେବେଳେ ଭିଜିଲାନ୍ସ କେମିତି ଜାଣିପାରୁନି? ତେଣୁ ଭିଜିଲାନ୍ସକୁ ଆମେ ଆହ୍ୱାନ ଦେବାକୁ ଚାହିଁବୁ ଯେ ଅନ୍ତତଃ ନେତାଙ୍କୁ ସେମାନେ ବାନ୍ଧି ଦେଖାନ୍ତୁ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା।